ଅକ୍ଷୟ କୁମାର ନାଥ ଗୋଟେ ଏଭଳି ଏକ ବ୍ୟକ୍ତିତ୍ୱ ଯେ କି ଅଞ୍ଚଳରୁ ଏଭଳିଆ ଦେଖିବା ବଡ଼ ମୁସ୍କିଲ।
ଭିନ୍ନ ରୂପେ ଦୀପାବଳି ପାଳିଲେ ସମାଜସେବୀ ଅକ୍ଷୟ ନାଥ। ଦୀପାବଳି ଆଲୋକର ପର୍ବ। ଏହି ପର୍ବ ପାଳିବା ପାଇଁ ଉତ୍ସବ ମୁଖର ହୋଇଉଠିଛି ପଲ୍ଲୀଠାରୁ ସହର ପର୍ଯ୍ୟନ୍ତ। ଏହି କ୍ରମରେ ରାଜକନିକା ବ୍ଲକ ଅନ୍ତର୍ଗତ ସାତଘରିଆ ଗ୍ରାମର ପୂର୍ବତନ ସୈନିକ ତଥା ସମାଜସେବୀ ଅକ୍ଷୟ ନାଥ ଆଲୋକର ପର୍ବ ଦୀପାବଳିକୁ ଭିନ୍ନ ରୂପେ ପାଳନ କରିଛନ୍ତି। ଅଁଳାଭର ଅଞ୍ଚଳର 30 ଜଣ ଅସହାୟ, ଗରିବ, ଦିବ୍ୟାଙ୍ଗ, ବୃଦ୍ଧା ମହିଳାଙ୍କୁ ଭେଟି ମିଠା ଓ ଶାଢ଼ୀ ଉପହାରରେ ବାଣ୍ଟିବା ସହ ସେମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ।
କହିଲ?
ସମଲ ବିବି।
କୋଉ ଗାଁ?
ଏ ଓଳାଭାର।
କ'ଣ କହିବେ, ଅକ୍ଷୟ ବାବୁ ଆପଣଙ୍କୁ ଆଜି ଯେଉଁ ଶାଢ଼ୀ ଦେଲେ?
ଖୁସି କରିକି ଦେଲେ।
କ'ଣ ଦେଇଛନ୍ତି?
ଲୁଗା, ମିଠା।
ଆଉ ତାଙ୍କ ସମ୍ପର୍କରେ କ'ଣ କହିବ?
ଭଲ କହିମି ତ କଲ୍ୟାଣ ହଉ ବୁଢ଼ାଟିଏ।
ପରିଚୟ ପ୍ରଦାନ କରନ୍ତୁ।
ମୁଁ ହେଉଛି ମନୋଜ କୁମାର ପରିଡ଼ା, ଜଣେ ସାମାଜିକ କର୍ମୀ ଓ ସଂଗଠକ।
ସାର୍, କ'ଣ କହିବେ, ସମାଜସେବୀ ଅକ୍ଷୟ ନାଥ ଆଜି ପବିତ୍ର ଦୀପାବଳି ଉପଲକ୍ଷେ ଗରିବ ଅସହାୟ ଲୋକମାନଙ୍କୁ ଯେଉଁ ଶାଢ଼ୀ ବଣ୍ଟନ କରୁଛନ୍ତି, ତାଙ୍କ ସମ୍ପର୍କ ସାର୍, ଅକ୍ଷୟ ନାଥଙ୍କ ସମ୍ପର୍କ କ'ଣ ସାର୍ କହିବେ?
ଅକ୍ଷୟ କୁମାର ନାଥ ଗୋଟେ ଏଭଳି ଏକ ବ୍ୟକ୍ତିତ୍ୱ ଯେ କି ଅଞ୍ଚଳରୁ ଏଭଳିଆ ଦେଖିବା ବଡ଼ ମୁସ୍କିଲ। ତାଙ୍କର ଯେଉଁ ଜୀବନ, ତାଙ୍କର ଯେଉଁ ପିଲାବେଳର ଜୀବନ ଯେଉଁଭଳି ଭାବରେ କଷ୍ଟ ଭିତରେ ଗଠନ ହେଇ ଗଢ଼ି ଉଠିଥିଲା, ବହୁ କଷ୍ଟରେ ଯାହା ହଉ ସେ ଗୋଟେ ସରକାରୀ ଚାକିରି ପାଇଲା ପରେ ସୈନ୍ୟବାହିନୀରେ, ଏବଂ ସେ ନିଜକୁ ସମର୍ପିତ ସେଠି ମଧ୍ୟ କରିଛନ୍ତି। ଏବଂ ଆସିଲା ପରେ ଗାଁ ଗଣ୍ଡାକୁ ତାଙ୍କର ସ୍ୱପ୍ନ ଥିଲା ଯେ ମୁଁ ଯେଉଁ ଗରିବ ପରିବାରରୁ ଯାଇଥିଲି, ଯେଉଁ ଅବସ୍ଥାରେ ଯାଇଛି, ଏବଂ ଏଠି ଆସିଲା ପରେ ମୁଁ ଲୋକଙ୍କ ମୁହଁରେ ହସ ଫୁଟାଇବାର ତାଙ୍କର ଯେଉଁ ଲକ୍ଷ୍ୟ, ତେଣୁ ପ୍ରାୟ ମୁଁ ଦେଖୁଛି ପ୍ରାୟ 8-10 ବର୍ଷ ହେବ ଦୀର୍ଘ ସେ ବିଭିନ୍ନ ଅନୁଷ୍ଠାନ ସହିତ ଜଡ଼ିତ। ବିଭିନ୍ନ ଜାଗାରେ କେଉଁଠି ଗାନ୍ଧୀଙ୍କର ମୂର୍ତ୍ତି ହେଉ, କେଉଁଠି ଅସହାୟ ଲୋକଙ୍କର କ୍ଷୁଧା ଦୂରୀତ ହେଉ, କାହାକୁ ଗୋଟେ କମ୍ବଳ ଘୋରେଇ ଦେବା ହେଉ ବା ଗୋଟେ ଅନାଥ ଲୋକଙ୍କୁ କାହାକୁ ସାହାଯ୍ୟ କରିବା ହେଉ, ଏଇଭଳି ଆକାରରେ ତାଙ୍କର କାର୍ଯ୍ୟକଳାପ ଚାଲୁ ରହିଛି। ଏବଂ ସେ ସାରା ଓଡ଼ିଶାର ପ୍ରାୟ ବିଭିନ୍ନ ପ୍ରାନ୍ତରେ ସେ ବର୍ତ୍ତମାନ ତାଙ୍କୁ ସମ୍ବେଦନାର ସୁଅ ଛୁଟୁଛି ଏବଂ ସିଏ ମଧ୍ୟ ସମ୍ମାନିତ ହେଉଛନ୍ତି। ଆଜି ଭଳି ଯେଉଁ ପବିତ୍ର ଦିନ ଦୀପାବଳି ଆମେ ଅବସର ପାଳନ କରୁଥିଲା ବେଳେ ଅକ୍ଷୟ ବାବୁଙ୍କର ଚିନ୍ତନ ରହୁଛି ନା ମୁଁ ଦୀପାବଳି ପାଳନ ଏଇ ଅର୍ଥରେ କରିବି, ଯେଉଁ ଗରିବ ଲୋକ ସେ ବାଣ ଫୁଟେଇ ପାରୁନି, ସେ ଆଲୋକର ନିର୍ବାପିତ ହେଇକି ଯେଉଁ ଅନ୍ଧକାର ଭିତରେ ପଶିଛି, ସେ ଲୋକଙ୍କ ପାଖକୁ ମୁଁ ଟିକେ ଯିବି। ଯାଉ ଆଜି ବଡ଼ ସୌଭାଗ୍ୟ କଥା, ଶ୍ରୀ ଅକ୍ଷୟ କୁମାର ନାଥ ସେ ଆଜି ପ୍ରାୟ 20ରୁ 30 ଜଣ ଯେଉଁ ଅନ୍ଧ, କଣା, ଛୋଟା, ଅସହାୟ ଲୋକ, ସମାଜର ତଳେ ଥିବା ନିଷ୍ପେଷିତ ମଣିଷଙ୍କ ପାଇଁ ଆଜି ଲୁଗାପଟା, କମ୍ବଳ ଇତ୍ୟାଦି ସବୁ ଆଜି ଆଣିଛନ୍ତି, ତାଙ୍କୁ ଦାନ କରିବେ। ତାଙ୍କର ମନର ଯେଉଁ ଅଭିପ୍ସା ଅଛି ଯେ ସେ ମୁଁ ଏଇ ଲୋକଟାକୁ ଆଜି ଏଇ ଜିନିଷକୁ ମୋ ଖର୍ଚ୍ଚକୁ ବିରତ କରି ଏବଂ ସାମାନ୍ୟ ସେ ଯେତିକି ପାଆନ୍ତି ପେନ୍ସନ୍ ଗଣ୍ଡାକ, ପ୍ରାୟ ବହୁ ସମୟରେ ଏଇ ଦୁଃଖୀ ରଙ୍କିଙ୍କ ପାଇଁ ତାଙ୍କ ସେବାରେ ତାଙ୍କ ନିୟୋଜିତ ହୁଏ। ତେଣୁ ସେ ନାଥଙ୍କୁ ମୁଁ କାଳୀମାଙ୍କ ପାଖରେ ଆଶୀର୍ବାଦ କରୁଛି, ତାଙ୍କର ଦୀର୍ଘ ଜୀବନ, ନିରାମୟ ଜୀବନ ପ୍ରସ୍ଫୁଟିତ ହେଉ, ସେ ଆଗାମୀ ଚଲାପଥ ତାଙ୍କର ମଧ୍ୟ ସୁନ୍ଦର ହେଉ ଏବଂ ଏଇଭଳି ଭାବରେ ଯେଉଁ କରୁଣାମୟୀ କରୁଣାଙ୍କ ଦୟାରୁ ସେ ଯେଉଁ ଚାଲିଛନ୍ତି, ଯେଉଁ ପଥ ଏଇଭଳିଆ ଚାଲିଥାନ୍ତୁ, ଗରିବ ଗୁରୁବାଙ୍କ ପ୍ରତି, ଅସହାୟ ଲୋକଙ୍କ ପ୍ରତି ସମବେଦନାର ସୁଅ ଛୁଟୁ, ମୁଁ ଏତିକି କାମନା କରିବା ସହିତ ତାଙ୍କର ଦୀର୍ଘ ଜୀବନ କାମନା କରୁଛି। ଆଶା କରୁଛି ଅକ୍ଷୟ ବାବୁ ସବୁଦିନ ପାଇଁ ତ ବଞ୍ଚିଥିଲା ପର୍ଯ୍ୟନ୍ତ ତାଙ୍କର ଏଇ ଜୀବନଯାତ୍ରାର ଏଇ ଶୈଳୀ ଚାଲୁ ଏବଂ ସେ ଆମକୁ ପ୍ରେରଣା ଦେଉ, ଏ ସମାଜକୁ ଗୋଟାଏ ଭଲ ପ୍ରେରଣା ଦେଉ, ଏହା ମୁଁ ଆଶା କରି ମୁଁ ଭଗବାନଙ୍କ ପାଖରେ ତାଙ୍କର ଶୁଭକାମନା କରୁଛି।
ଏଠାରେ ଉଲ୍ଲେଖଯୋଗ୍ୟ, ଶ୍ରୀଯୁକ୍ତ ନାଥ ଅଁଳାଭର ଅଞ୍ଚଳରେ ଥିବା ବିଭିନ୍ନ ଶିକ୍ଷାନୁଷ୍ଠାନରେ ମହାତ୍ମା ଗାନ୍ଧୀଙ୍କ ମୂର୍ତ୍ତି ପ୍ରତିଷ୍ଠା କରିଛନ୍ତି। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।